ବଲାଙ୍ଗୀର ପୃଥ୍ୱୀରାଜ ହାଇସ୍କୁଲ ପଡ଼ିଆରେ ଗେଲ୍ ଇଣ୍ଡିଆ ତରଫରୁ ନିର୍ମାଣାଧୀନ ଥିବା ଇଣ୍ଡୋର ଷ୍ଟାଡିୟମର ଅଗ୍ରଗତି ତଦାରଖ କରିଛନ୍ତି ଜିଲ୍ଲାପାଳ ଚଞ୍ଚଲ ରାଣା। ଜିଲ୍ଲାପାଳଙ୍କ ସମେତ ଉପଜିଲ୍ଲାପାଳ ଲମ୍ବୋଦର ଧରୁଆ, ପୌର ନିର୍ବାହୀ ଅଧିକାରୀ ବିପିନ ବିହାରୀ ଦୀପ, ଜିଲ୍ଲା ଶିକ୍ଷା ଅଧିକାରୀ ଓ ପୃଥ୍ୱୀରାଜ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଆଜି ସକାଳେ ପୃଥ୍ୱୀରାଜ ହାଇସ୍କୁଲର ଖେଳ ପଡ଼ିଆ ସମେତ ନିର୍ମାଣାଧୀନ ଇଣ୍ଡୋର ଷ୍ଟାଡିୟମ ପରିଦର୍ଶନ କରିଥିଲେ। ଗେଲ୍ ଇଣ୍ଡିଆର ଯନ୍ତ୍ରୀ ଗୀତିକାନ୍ତ ଦାସ ଜିଲ୍ଲାପାଳ ଓ ବିଭାଗୀୟ ଅଧିକାରୀଙ୍କୁ ଇଣ୍ଡୋର ଷ୍ଟାଡିୟମର ଅଗ୍ରଗତି ସମ୍ପର୍କରେ ଅବଗତ କରାଇଥିଲେ। ଆସନ୍ତା ନଭେମ୍ବର ମାସରେ ଇଣ୍ଡୋର ଷ୍ଟାଡିୟମରେ ଜାତୀୟ ସ୍ତରର ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେବାକୁ ଯୋଜନା ରହିଥିବାରୁ ଅଗଷ୍ଟ ମାସ ସୁଦ୍ଧା ଏହାର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବ ବୋଲି ସୂଚନା ଦେଇଛନ୍ତି ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଲ ରାଣା।
ଆପଣ ନିର୍ମାଣାଧୀନ ଇଣ୍ଡୋର ଷ୍ଟାଡିୟମ୍ ପରିଦର୍ଶନ କରିଥିଲେ, କ'ଣ ସୂଚନା ଦେବେ ସାର୍?
ଆମର ଯେଉଁ କନସଲଟାଣ୍ଟ ବି ଅଛନ୍ତି, ସେ ବି ପ୍ରେଜେଣ୍ଟ ଥିଲେ। ଆଉ ଯେହେତୁ ଆମର ଏଭିକ୍ସନ୍ ଏଗୁଡ଼ା ସବୁ ବି ପ୍ଲାନ୍ ହେଇଥିଲା, ଆଉ ଗୋଟେ ଏଟା ଟିକେ ଇଣ୍ଡୋର ହଲ୍ଟାର ଆହୁରି ଆଡ଼ିସନାଲ୍ ଆମେନିଟି ଯେଉଁଟା ଅଛି, ସେ ବାବଦରେ ଆଜି ଆମେ ଟିକେ ଡିସ୍କସନ୍ କଲୁ। ଆଉ ଯେହେତୁ ବଲାଙ୍ଗୀର ଜିଲ୍ଲାରେ ନ୍ୟାସନାଲ୍ ଲେଭେଲ୍ ଟୁର୍ଣ୍ଣାମେଣ୍ଟ ହେବାର ବି ଚାନ୍ସେସ୍ ରହିଛି ନଭେମ୍ବରରେ, ତା ପୂର୍ବରୁ କେମିତି ସବୁ କାମ ଗୁଡ଼ା ସୁରୁଖୁରୁରେ ଗୋଟେ ଦୁଇ ମାସ ଭିତରେ ସାରିପାରିବା। କରୋନା ବି ରହିଲା, ସେଥିପାଇଁ କନସଲଟାଣ୍ଟ ମାନେ ବି ଟିକେ ଲେଟ୍ ହେଇଗଲା ଏକ୍ଜିକ୍ୟୁସନ୍ରେ। ତ ବାଇ ଅଗଷ୍ଟ ଏଣ୍ଡ ଆମେ ପ୍ଲାନ୍ କରିଛୁ ଯେ ସେଟା ସରିଯିବ। ବହୁତ ସୁନ୍ଦର ଭାବରେ ଏଟା ଡେଭଲପ୍ ହେଉଛି ଆଉ ଏଟା ଗୋଟେ ଲ୍ୟାଣ୍ଡମାର୍କ ପ୍ରୋଜେକ୍ଟ ହେଇକି ବଲାଙ୍ଗୀର ଜିଲ୍ଲା ପାଇଁ ଏଟା ରହିଯିବ ଆଗାମୀ ଦିନରେ।
ସାର୍, ପିଆର୍ ହାଇସ୍କୁଲ ପଡ଼ିଆ ମଧ୍ୟ ଆପଣ ପରିଦର୍ଶନ କରିଥିଲେ, ଥୋରୋଲି ବୁଝୁଥିଲେ, କ'ଣ ସୂଚନା ଦେବେ?
ସେଥିରେ ବି ପିଆର୍ ହାଇସ୍କୁଲରେ ବି ଆମର ଯେଉଁ ତାଙ୍କର ଲ୍ୟାଣ୍ଡସ୍କେପିଂ କାମ ଯେଉଁଟା ଅଛି, ମାଟି ଫିଲିଂ କାମ ଯେଉଁଟା ଅଛି, ସେଟା ବି ବହୁତ ଦିନୁ because of Covid ଟିକେ ଡିଲେ ହେଇଯାଇଛି। ସୋ we are ହୋପଫୁଲ୍ ଯେ ନେକ୍ସଟ 2 ଟୁ 3 ୱିକ୍ସ ଭିତରେ ତାଙ୍କର ଯେଉଁ ଲ୍ୟାଣ୍ଡ ଡେଭଲପମେଣ୍ଟ ଯେଉଁଟା କାମ ଅଛି, ସେଟା ମଧ୍ୟ ପିଡବ୍ଲ୍ୟୁଡିକୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ ଯେ ତାକୁ ସାରିବେ ବହୁତ ଶୀଘ୍ର।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।